ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସର୍ବପ୍ରଥମେ ମୁଁ ସମସ୍ତ ମହିଳାମାନଙ୍କୁ, ନାରୀମାନଙ୍କୁ ଶୁଭେଚ୍ଛା ଏବଂ ଶୁଭେଚ୍ଛାର ବାର୍ତ୍ତା ଦେଉଛି। ଏହି ମହିଳା ଦିବସରେ ଆମେ ସିନ୍ଦୋଳ ଗ୍ରାମ ପଞ୍ଚାୟତ ତରଫରୁ ଏକ ମହିଳା ସମାବେଶର ଆୟୋଜନ କରୁଛୁ। ଏହି ସମାବେଶରେ ଆମେ ଗୋଟେ ରାଲି ପଞ୍ଚାୟତ ଅଫିସ ପାଖରୁ ଆରମ୍ଭ କରି କଲ୍ୟାଣ ମଣ୍ଡପ ଯାଏ ନେଇଛୁ। ସେଥିରେ ଆମର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା, ଆମର ଅଙ୍ଗନବାଡ଼ି, ଆଶାକର୍ମୀ, MBK, GPLF ଏବଂ ସମସ୍ତ SHG group, CRP ମାନେ ତଥା ଆମର ରଞ୍ଜୁଲତା ମ୍ୟାଡ଼ାମ୍ ଅଛନ୍ତି, ଯିଏକି ଜଣେ ସୋସିଆଲ ୱାର୍କର, ସମସ୍ତେ ସହଯୋଗ କରିଛନ୍ତି ତଥା ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ଆୟୋଜିତ ହୋଇଛି। ଏହି ଦିବସ ଉପଲକ୍ଷେ ସମସ୍ତ ମା ଭଉଣୀମାନଙ୍କୁ ମୁଁ ଏତିକି ବାର୍ତ୍ତା ଦେଉଛି, ଆମେମାନେ ମହିଳାମାନେ ନିଜକୁ ସଚେତନ କରିବା, ଆମର ନ୍ୟାୟ, ଆମର ଅଧିକାର ପାଇଁ ଆମେ ସମସ୍ତେ ସଂଘର୍ଷ କରିବା ଏବଂ ଆମ ଦାବି ଆମେ ପୂରଣ କରିବା। ସମସ୍ତଙ୍କୁ ମହିଳା ଦିବସରେ ଏତିକି ମୁଁ ସଚେତନ କରୁଛି, ସମସ୍ତେ ନିଜ ନିଜର କର୍ତ୍ତବ୍ୟ ଏବଂ ଅଧିକାର ପାଇଁ ସଚେତନ ହୁଅନ୍ତୁ ଏବଂ ନିଜର ଏକ ନିର୍ଦ୍ଦିଷ୍ଟ ପରିଚୟ ତିଆରି କରନ୍ତୁ।
ମୋ ନାଁ ରଞ୍ଜୁଲତା ଗାହାଣ, ସାମାଜିକ କର୍ମୀ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ଏହି ମହିଳା ଦିବସ ଉପଲକ୍ଷେ ମୁଁ ସମଗ୍ର ବିଶ୍ୱବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଆମେ ସିନ୍ଦୋଳ ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଏକ ଶୋଭାଯାତ୍ରାର ଆୟୋଜନ କରିଥିଲୁ। ଆମେ ମହିଳାମାନଙ୍କୁ ଏକତ୍ରିତ କରି ଶୋଭାଯାତ୍ରାରେ ଆସିଲା ବେଳେ ବିଭିନ୍ନ ବାର୍ତ୍ତା ଦେଇ ସମସ୍ତ ନାରୀ ଜାତିକୁ ଏବଂ ନାରୀ ସମାଜକୁ ଏହି ବାର୍ତ୍ତା ଦେଇଛୁ ଯେ ଆଜି ବି ନାରୀ ଯେଉଁ ଅବହେଳିତ, ନିଷ୍ପେଷିତ ବୋଲି ନିଜକୁ ଭାବୁଛି, କେବେ ବି ନୁହେଁ। ଆମେ ସମାନ କାମରେ କେମିତି ସମାନ ମଜୁରୀ ପାଇବୁ ଏବଂ କର୍ମକ୍ଷେତ୍ରରେ ମହିଳାମାନେ କେମିତି ସମ୍ମାନ ପାଇବେ, ଘରର ଏରୁଣ୍ଡି ବନ୍ଧକୁ ନେଇ ନାରୀମାନେ କେମିତି ଆଗକୁ ଆସିବେ, ନାରୀ ସ୍ୱାବଲମ୍ବୀ ହେବେ ଏବଂ ନାରୀ ଏକ ସ୍ୱତନ୍ତ୍ର ପରିଚୟ ସମାଜରେ କେମିତି ସେ ତିଆରି କରିବ, ସମସ୍ତଙ୍କୁ ଜାଗ୍ରତ କରି ଆମେ ବିଭିନ୍ନ ବାର୍ତ୍ତା ଦେଇ ଆସିଲୁ ଯେ ଘରର ସମସ୍ୟାକୁ ଘର ଭିତରେ ସମାଧାନ କରନ୍ତୁ। ବିଶେଷ କରି ଆମେ ଯାହା କିଛି ସମସ୍ୟା ଆସୁଛି, ତାକୁ କେମିତି ନିଜ ସ୍ତରରେ ସମାଧାନ କରିହେବ, ସେଥିପ୍ରତି ନିଜେ ଟିକେ ସୁଚିନ୍ତିତ ମତାମତ ନିଜର ରଖିବା ଦରକାର। ମହିଳାମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ରଖିଛୁ। ଆଜି ମହିଳାମାନେ କେତେ ଆଧ୍ୟାତ୍ମିକ ଚେତନା ତାଙ୍କ ଭିତରେ ଅଛି, ସେଥିପାଇଁ ବିଭିନ୍ନ ପୁରାଣ ଶାସ୍ତ୍ରରୁ ବହୁତ ସାରା କୋଶ୍ଚେନ୍ ଆମେ ତିଆରି କରିଛୁ ମାଆମାନଙ୍କ ଦ୍ୱାରା। ସେସବୁ କେମିତି କୋଶ୍ଚେନ୍ ଆନ୍ସର୍ ଆମେ ରଖିବୁ ଏବଂ ତାପରେ ଆମେ ରଖିଛୁ ମାଆମାନଙ୍କ ଭିତରେ କ'ଣ ଦକ୍ଷତା ଅଛି, କ'ଣ ସେ ଆଜି ଯେଉଁ ନାରୀ ସଶକ୍ତିକରଣର ନାରା ଦିଆଯାଉଛି, ମହିଳାମାନେ କେତେ ସ୍ୱାବଲମ୍ବୀ ହେଇଛନ୍ତି, ସେ ଯେଉଁ ଆଜି ଏସ୍ଏଚ୍ଜିରେ ସାମିଲ ହେଇଛନ୍ତି, ତାଙ୍କ ଭିତରେ କ'ଣ ସେତିକି ଗୁଣ ଅଛି, ଗାରିମା ଅଛି, ତାକୁ ମଧ୍ୟ ଆମେ ଆଜି ପ୍ରତିଯୋଗିତାରେ ଏଇଠି ସେମାନେ ଆମ ସମ୍ମୁଖରେ ସେମାନେ ପ୍ରସ୍ଫୁଟିତ କରାଇବେ। ତାଙ୍କ ଭିତରେ ପ୍ରତିଯୋଗିତା ଆମେ ରଖିଛୁ ଏବଂ ଶେଷରେ ଆମେ ସଭା କାର୍ଯ୍ୟ ରଖିଛୁ ଯେ କି ଯେଉଁମାନେ ତା ଦେହରୁ କୃତକାର୍ଯ୍ୟ କରିବେ, ତାଙ୍କୁ ପୁରସ୍କାର ବିତରଣ କରାଇବୁ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।